କଙ୍କରଡ଼ାରେ କୋଭିଡ ଅଧିକାରୀଙ୍କୁ ଅଟକ ସହ ତହସିଲଦାର ଓ ପୁଲିସକୁ ଅବମାନନା ଘଟଣାରେ କ୍ରିୟାଶୀଳ ଜିଲ୍ଲା ପ୍ରଶାସନ। 7 ଜଣଙ୍କ ସମେତ ଅନ୍ୟମାନଙ୍କ ବିରୋଧରେ ମକଦ୍ଦମା ରୁଜୁ। ଏସ୍ଡିପିଓଙ୍କ ନେତୃତ୍ୱରେ 4 ଥାନା ଅଧିକାରୀ, 5 ପ୍ଲାଟୁନ୍ ସଶସ୍ତ୍ର ବାହିନୀଙ୍କୁ ନେଇ ତହସିଲଦାର ଓ ବିଡିଓଙ୍କ କଙ୍କରଡ଼ା ସାହିରେ ପୋଲିସ ମାର୍ଚିଂ।
ରେସ୍କ୍ୟୁ କରିବା ପାଇଁ।
ଆଜ୍ଞା।
5,000 ଟଙ୍କା ଦେଇଛି, ଯାହା ଦରକାର କିଣାକିଣି କରିବେ, ଖର୍ଚ୍ଚ କରି ଖାଇ ପିଇ ରହିବେ, ହେଲା। ଫୋନ୍ ନମ୍ବର ବି ରଖିଥିବେ।
ଶିକ୍ଷକତାର ଚାକିରି ଭିତରେ ବହୁ ଛାତ୍ରଛାତ୍ରୀଙ୍କୁ ମଣିଷ କରିଥିବା ଶିକ୍ଷକ ପ୍ରଫୁଲ୍ଲ ମିଶ୍ର ଆଜି ଅସହାୟ। ପେଟ ଖଣ୍ଡିକ ପାଇଁ କରୁଛନ୍ତି ଭିକ୍ଷାବୃତ୍ତି। ଏପରି ଅବସ୍ଥାରେ ପରିବାର, ବନ୍ଧୁ ବାନ୍ଧବ, ସାଙ୍ଗସାଥି, ଏପରିକି ସେ ପାଠ ପଢ଼ାଇ ମଣିଷ କରିଥିବା ଛାତ୍ରଛାତ୍ରୀମାନେ ମଧ୍ୟ ତାଙ୍କ ଅସୁବିଧା ମଧ୍ୟରେ ସାହାରା ହେଲେ ନାହିଁ। ଏନେଇ ଗଣମାଧ୍ୟମକୁ ଖବର ପାଇବା ପରେ ଦେବଦୂତ ସାଜି ଶିକ୍ଷକଙ୍କ ପାଖରେ ପହଞ୍ଚିଛନ୍ତି ସମାଜସେବୀ ଚିନ୍ମୟ ପାତ୍ର। ସ୍ୱାଗତ, ମୁଁ ତୋଫାନ ମହାନ୍ତି। ଆମେ ବର୍ତ୍ତମାନ ଅଛୁ ପେନ୍ସନ୍ ଲ୍ୟାଣ୍ଡର ଗୋଦାମ ଗଳିରେ। ଶ୍ରୀ ଶ୍ରୀ ସ୍ୱଳ୍ପମାପୁରୀ ପୂଜା କମିଟି ସମିତି ତରଫରୁ ଆଜି ସମ୍ପୂର୍ଣ୍ଣ ପଟାପୋଲ ଏବଂ ପେନ୍ସନ୍ ଲ୍ୟାଣ୍ଡ ଗୋଦାମ ଗଳି ସାନିଟାଇଜିଂ କରାଯାଉଛି। ଆମେ ବର୍ତ୍ତମାନ ଆମ ପାଖରେ ଅଛନ୍ତି ସ୍ୱଳ୍ପମାପୁରୀ ପୂଜା କମିଟି ସମିତିର ସେକ୍ରେଟାରୀ ଶ୍ରୀଯୁକ୍ତ ଦିନେଶ ପତିଆରୀ। ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ଏ ଯେଉଁ ଅର୍ଗାନାଇଜେସନ୍ ବିଷୟରେ କିଛି ଜାଣିବା। ସାର୍, ନମସ୍କାର। କହିବେ, ଆକ୍ଚୁଆଲି ଏ ଯେଉଁ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଏବଂ ଆପଣ କ'ଣ ପାଇଁ ସାନିଟାଇଜିଂ କରୁଛନ୍ତି? କୋଭିଡ଼ର ଏ ଯୋଦ୍ଧାମାନେ ଆଜି ସାନିଟାଇଜିଂ କରୁଛନ୍ତି, ତାର ମୂଳ ଲକ୍ଷ୍ୟ କ'ଣ ଆପଣଙ୍କର ସମିତି ତରଫରୁ?
ମୂଳ ଲକ୍ଷ୍ୟ ହେଉଛି କି ଆମ ଯେଉଁ ସାହିରେ ବସ୍ତିର ଲୋକମାନେ ଅଛନ୍ତି, ଆମର ଏଇଟା ଯେହେତୁ ସ୍ଲମ୍ ଏରିଆ ଅଛି, କୋଭିଡ଼ର ବ୍ୟାପିବାର ଆମ ପାଖାପାଖି ସବୁ ଏରିଆରେ ବ୍ୟାପିଗଲାଣି। ତେଣୁକରି ଆମେ ଆମ ସାହିର, ଅନ୍ୟ ପାଖାପାଖ ସାହିର ପ୍ରୋଟେକ୍ସନ୍ ପାଇଁ ଆମେ ଏଇଟାକୁ ପ୍ଲାନିଂ କରି କାମ କରୁଛୁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଆମ ପୂଜା କମିଟି ତତ୍ତ୍ୱାବଧାନରେ ସବୁ କାମ କରାଯାଉଛି।
ଏଇଟା ଆକ୍ଚୁଆଲି ଆପଣ ପ୍ରାଇଭେଟଲି କରୁଛନ୍ତି ନା କୌଣସି ସଂସ୍ଥା କି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସାହାଯ୍ୟ?
ନା, ଏଇଟା ଆମର ପୂଜା କମିଟି ସବୁ ଜିନିଷ କରୁଛି। ଯେହେତୁ ଆମେ ଲୋକମାନଙ୍କର ସବୁ ଜିନିଷ ଗୁଡ଼ାକ ପୂଜା କମିଟିକୁ ସେମାନେ ଡୋନେଟ୍ କରୁଛନ୍ତି, ସବୁ ଜିନିଷ କରୁଛନ୍ତି। ପୂଜା କମିଟି ଏବେ ଚାହିଁଲା ଯେ ତାଙ୍କ ଜିନିଷରେ ଲୋକମାନଙ୍କର ସ୍ୱାସ୍ଥ୍ୟ କେମିତି ରକ୍ଷା କରିପାରିବେ, ସବୁ ଜିନିଷ ଗୁଡ଼ାକ ମେଣ୍ଟେନ୍ କରିପାରିବେ, ହେଲା, ଏଇ କୋଭିଡ଼ ନିଆରେ। ସେଥିପାଇଁ ଆମେ ସେଗୁଡ଼ା ସବୁ ପ୍ଲାନିଂ କରି କାମ କରୁଛୁ। ଏଥିରେ ଲୋକମାନଙ୍କୁ ପୁରା ଟୋଟାଲ୍ ସାନିଟାଇଜିଂ କରାହେଉଛି, ଲୋକଙ୍କୁ ମାସ୍କ ବଣ୍ଟା ହେଉଛି, ସୋପ୍ ବଣ୍ଟା ହେଉଛି, ଜେଲ୍ ବଣ୍ଟା ହେଉଛି, ହେଲା। ଏବଂ ଅନ୍ୟ ଅନ୍ୟ ଲୋକକୁ ବି ଦେଖାଯିବ ବି ଯଦି ଅନ୍ୟ କାହାର କିଛି ଅଲଗା ଜିନିଷ ରିକ୍ୱାରମେଣ୍ଟ ଥାଏ, ତା ପୂଜା କମିଟି ତାଙ୍କୁ ମଧ୍ୟ ସେଇ ଅନୁସାରେ ସାହାଯ୍ୟ କରୁଛି।
ଆପଣମାନେ ଦେଖିଲେ, ବର୍ତ୍ତମାନ ଆମର ସେକ୍ରେଟାରୀ ଶ୍ରୀଯୁକ୍ତ ଦିନେଶ ପତିଆରୀ କହିଲେ ଯେ କେମିତି କୋଭିଡ଼ ଯୋଦ୍ଧାମାନେ ଏ ଗୋଦାମ ଗଳିର ସାନିଟାଇଜିଂ କରୁଛନ୍ତି। ଆଉ ଜଣେ ଭାଇ ବି ଆମ ସହିତ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଯେ କେମିତି ଏସବୁ କାର୍ଯ୍ୟକ୍ରମକୁ ସେମାନେ ସଫଳ କରୁଛନ୍ତି। ଭାଇ, କିଛି କହିବେ?
ଆମର ଆମ ସାହି ପାଇଁକା ଟିକେ, ଲୋକମାନଙ୍କ ପାଇଁକା ଟିକେ, ତାଙ୍କ ପାଇଁକା ସୁବିଧା କରୁଛୁ, ଯେଉଁଠିକି ଆମ କୋଭିଡ଼ ପାଇଁକା ସମସ୍ତଙ୍କ ପ୍ରୋବ୍ଲେମ୍ ହେଉଛି ସ୍ଲମ୍ ଏରିଆଟା। ତେଣୁ କରିକି ଆମେ ତାଙ୍କ ସୁବିଧାଟା କେମିତି କ'ଣ ତାଙ୍କ ରକ୍ଷା କରିକି ଆମେ ତାଙ୍କର ଇଏଟାକୁ ଟାଣିକି ନେଇକି ଯିବୁ ବୋଲି ଆମେ ସବୁ ଭାଇମାନେ ଏକାଠି ହେଇକି ଆଜି, ଯେଉଁଟାକି ଆମେ ଆଜି ସମସ୍ତେ ମିଶିକି ସମସ୍ତେ କରୁଛୁ।
ଏଠି ସିଏମସିର
ଆଉ ଜଣେ ଭାଇ ବି ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା।
ଆଜ୍ଞା, ମୋତେ ଆକ୍ଚୁଆଲି ଦାଦା ସେ ମୁଁ, ସେ ମୋ ଦାଦା, ମୋତେ ସେ ସଡନଲି ରାତିରେ କହିଲେ କି ଆମେ ଗୋଟେ ପ୍ରୋଗ୍ରାମ୍ କରୁଛୁ, ତୁ ଟିକେ ୟଙ୍ଗ ୟୁଥ୍, ଆମ ୟଙ୍ଗ ଜେନେରେସନ୍, ତୁ ଟିକେ ସହଯୋଗ କର। ତ ମୁଁ କହିଲି, ହଉ ଦାଦା, ଠିକ୍ ଅଛି, ମୁଁ ମୋ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିବି। ଆଉ ଆମର ଯେମିତି ଜିନିଷଟା ଆମେ ଯେମିତି ହାଇଲାଇଟ୍ ହେବ ଭଲସେ, ଯେମିତି ପ୍ରୋଗ୍ରାମଟା ଆମର ହେଇପାରିବ, ଆମେ କେମିତି ଗରିବମାନଙ୍କୁ ସାହାଯ୍ୟ କରିପାରିବୁ, ଆମେ ଆମର ପୁରା 100% ଦେବୁ ସବୁ ସାହି ଲୋକ ମିଶିକି। ତ ସେ ହେଉଛି ମୋର ଗୋଟେ କଣ୍ଟ୍ରିବ୍ୟୁସନ୍ ମୋ ଦାଦାଙ୍କ ପାଇଁ, ଆମ ସାହି।
ସିଏମସିର ଅଧିକାରୀ ମଧ୍ୟ।
ନିଶ୍ଚିତ ଭାବେ ଏକ ସୁନ୍ଦର ପଦକ୍ଷେପ। ଆମ ଗହଣରେ ଆଉ ଜଣେ ଅଛନ୍ତି।
ସିଏମସିର ଅଧିକାରୀ।
ସିଏମସିର ଅଧିକାରୀ।
ରାଜକିଶୋର।
ସାର୍, ନାଁଟା ଆପଣ?
ରାଜକିଶୋର ମଙ୍ଗଳ।
ସାର୍, ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଆ ବିଷୟରେ କିଛି କହିବେ, ପ୍ରତିକ୍ରିୟା ଦେବେ?
ତ ନିଶ୍ଚିତ ଭାବେ ଗୋଟେ ଭଲ ପଦକ୍ଷେପ। ଆମ ଯେଉଁ ଏ ଯେଉଁ ଉତ୍କଳୋପମା ମା ଠାକୁରାଣୀଙ୍କର ଯେ ଆମର ସମ୍ପାଦକ ଏବଂ ଅନ୍ୟ କର୍ମକର୍ତ୍ତା ସବୁ ଅଛନ୍ତି, ଏଇଟା ତ ଗୋଟେ କଟକ ସହର ସବୁଠୁ ଗୋଟେ ସମସ୍ୟା ବଡ଼ ଏରିଆ। ତ ଏଠି ଏମାନଙ୍କର ଯେଉଁ ଆଗକୁ ଆମେ ବି ସିଏମ୍ସି ତରଫରୁ ସମସ୍ତ ପୂଜା କମିଟିମାନଙ୍କୁ ଅନୁରୋଧ କରିଥିଲୁ ଯେ କୋଭିଡ଼ ବିଷୟରେ ଆମେ କିଛି ସାହାଯ୍ୟ କରିବା। ସେମାନେ ବି ଆମେ କମିଟି ବିଷୟରେ ରଖିଛୁ। ଖାଲି ସାନିଟେସନ୍ ନୁହେଁ, ଯେଉଁମାନେ ସବୁ ବାହାରୁ ଆସୁଛନ୍ତି ଟ୍ରାଭେଲର୍ସ, ହୋମ୍ କ୍ୱାରେଣ୍ଟାଇନ୍ ବା ଯଦି ତାଙ୍କ ଘରେ ସୁବିଧା ନାହିଁ, ତାଙ୍କୁ ଆମେ ନେଇକି ଆମ ସିଏମ୍ସି ହେଇଛି ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନ୍, ଆମେ ସେଥିରେ ନେଇ ରଖୁଛୁ। ଆଉ ତା ଛଡ଼ା ଆମ ସିଏମ୍ସି ତରଫରୁ ବି ସାନିଟେସନ୍ ହେଉଛି। ତା ଛଡ଼ା ଫକୀର ବାବୁ ଯେଉଁ ଗୋଟେ ଏକ୍ସଟ୍ରା ଗୋଟେ ପଦକ୍ଷେପ ନେଇଛନ୍ତି, ତ ଅତ୍ୟନ୍ତ ଅତ୍ୟନ୍ତ ଭଲ କାର୍ଯ୍ୟ ଗୋଟେ ଏଇଟା, ଯେଉଁଥିରେ କି ଆମ ଲୋକମାନେ ବହୁତ ଉପକୃତ ହେବେ।
ଧନ୍ୟବାଦ। ଆପଣମାନେ ଦେଖିଲେ ଶ୍ରୀଯୁକ୍ତ ପ୍ରତିହାରୀ ବାବୁ ଏବଂ ତାଙ୍କର କର୍ମକର୍ତ୍ତାମାନେ କେମିତି ମିଶିକି ଏ ଗୋଟେ ଉଚ୍ଚ ପଦକ୍ଷେପ ନେଇଛନ୍ତି। ଏହା ଅତ୍ୟନ୍ତ ପ୍ରଶଂସନୀୟ। କ୍ୟାମେରାମ୍ୟାନ୍ ସବ୍ୟସାଚୀ ଶତପଥୀ ସହିତ ମୁଁ ତୋଫାନ ମହାନ୍ତି, ଇଣ୍ଡୋ ଟିଭି।